ପ୍ରଥମତଃ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଶିକ୍ଷକମାନଙ୍କୁ ପୁରସ୍କାର କାର୍ଯ୍ୟକ୍ରମ, ଏଇଟା ବହୁତ ସ୍ୱାଗତ ଯୋଗ୍ୟ। କାରଣ ଏଇଟା ସବୁ ଶିକ୍ଷକଙ୍କ ମନରେ ଗୋଟେ ପ୍ରେରଣା ଏବଂ ଉତ୍ସାହ ଭରି ଦେଉଛି, ଯାହାଫଳରେ ସେମାନେ ତାଙ୍କର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଆହୁରି ଉତ୍ସୁକତାର ସହିତ, ଆଗ୍ରହର ସହିତ କରିନେବେ, ଯାହାଦ୍ୱାରା କି ଆମ ଦେଶର ମଧ୍ୟ ଅଭିବୃଦ୍ଧି। ପ୍ରଥମତଃ ମୁଁ ରାଜ୍ୟସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରରେ ମନୋନୀତ ହୋଇଥିବାରୁ ମୁଁ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆମ ମାହାଙ୍ଗା ବିଧାୟକ ମହୋଦୟ ଏବଂ ଆମ କଟକ ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀ, ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଆମ ବିଦ୍ୟାଳୟର କମିଟି, ସମସ୍ତ କମିଟି ମେମ୍ବର ଏବଂ ମୋର ସହକର୍ମୀ ଏବଂ ସର୍ବଶେଷରେ ଏଇ ପୁରସ୍କାରର ପ୍ରକୃତ ଯେଉଁମାନେ ହକଦାର, ସେମାନେ ହେଉଛନ୍ତି ମୋର ପ୍ରିୟ ଛାତ୍ରଛାତ୍ରୀ, ଯେଉଁମାନେ କି ପ୍ରଚ୍ଛଦ ପଟରେ ରହି ମୋର ଶିକ୍ଷାଦାନକୁ ସେମାନେ ସାଫଲ୍ୟମଣ୍ଡିତ କରୁଛନ୍ତି। ମୁଁ ସେମାନଙ୍କୁ ଶ୍ରେୟ ଦେଉଛି। ପ୍ରଥମତଃ ମୁଁ କେବେ ଆଶା କରିନଥିଲି ଯେ ମୁଁ ରାଜ୍ୟସ୍ତରୀୟ ପୁରସ୍କାର ପାଇଁକି ମନୋନୀତ ହେବି, କିନ୍ତୁ ମୁଁ ପାଇଥିବାରୁ ମୁଁ ବହୁତ ମୋତେ ଖୁସି ଲାଗୁଛି ଏବଂ ଏଥିପାଇଁ ମୁଁ ଈଶ୍ୱର ଏବଂ ମୋ ପିତାମାତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି।
ପ୍ରଥମେ ଆପଣଙ୍କୁ ଧନ୍ୟବାଦ, ଆପଣ ମୋତେ କଂଗ୍ରାଚୁଲେଟ୍ କରିଛନ୍ତି। ସରକାରଙ୍କ ଦ୍ୱାରା ଏଇ ଯେଉଁ କାର୍ଯ୍ୟକ୍ରମଟି ଆରମ୍ଭ ହେଇଯାଇଛି, ଗତ ବର୍ଷେ ହେଲା ଆରମ୍ଭ ହେଇଛି, ସେଇଟା ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର, ଯେହେତୁ ଶିକ୍ଷକମାନଙ୍କର ସେମିତି କିଛି ପଦୋନ୍ନତି ନଥାଏ, କିନ୍ତୁ ଏଇଭଳି କିଛି କିଛି ଜିନିଷ ହେଲେ ସମସ୍ତେ ବହୁତ ଉତ୍ସାହିତ ହେବେ, ଶିକ୍ଷକତାକୁ ଜୀବନର ବ୍ରତ କରିବା ପାଇଁ ବି ବହୁତ ଖୁସିରେ ଆଗେଇ ଆସିବେ। ମୋତେ ତ ବହୁତ ଖୁସି ଲାଗୁଛି। ମୁଁ ପ୍ରଥମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିବି, ତାପରେ ମୋର ବିଭାଗୀୟ ସମସ୍ତ କାର୍ଯ୍ୟକାରୀ ଅଧିକାରୀ ଯେଉଁମାନେ ଅଛନ୍ତି ତାଙ୍କୁ, ତାପରେ ମୋର ଯେଉଁ ସହକର୍ମୀ ଅଛନ୍ତି, ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ମୋ ପାଇଁ ହେଉଛନ୍ତି ମୋ ପିଲାମାନେ। ମୁଁ ତାଙ୍କୁ ସବୁଠାରୁ ବହୁତ ଧନ୍ୟବାଦ ତାଙ୍କୁ ଦେବି। ତାଙ୍କ ପାଇଁ ହିଁ ମୁଁ ଏଇଠି ପହଞ୍ଚିଛି, ତାଙ୍କ ବିନା ମୁଁ କିଛି କରିପାରିନଥାନ୍ତି। ଆଉ ସର୍ବଶେଷରେ ମୁଁ ମୋ ଶ୍ରେୟ ଦେବି ମୋ ଗୁରୁଜନମାନଙ୍କୁ, ସହକର୍ମୀକୁ, ମୋ ପିଲାମାନଙ୍କୁ।
ଆମର ପ୍ରଥମେ ମୁଁ କହିବି ଆମର କ୍ଲାସ୍ ଟିଚର୍ ରୋମାଲିନ ନାୟକ। ସେ ଆମର ଇଂଲିଶ ଟିଚର୍। ସେ ବହୁତ ଭଲ ପଢ଼ାନ୍ତି ଆଉ ଏବଂ ସେ ଆମର ବହୁତ ପ୍ରିୟ ଟିଚର୍। ଆଉ ସିଏ ଯେଉଁ ଇଂଲିଶଟାକୁ ବି ବୁଝାନ୍ତି, ତାକୁ ଆମର ସ୍ମାର୍ଟ ବୋର୍ଡ଼ ୟୁଜ୍ କରିକି ଆମକୁ ବହୁତ ଭଲ ଭାବରେ ପ୍ରାକ୍ଟିକାଲ୍ ସହିତ ବୁଝାନ୍ତି, ଯେଉଁଟାକି ଆମେ ବହୁତ ଜଲ୍ଦି ମନେ ରଖିପାରୁ। ଆଉ ପ୍ରାକ୍ଟିକାଲ୍ ସହିତ ବହୁତ ଭଲରେ ବୁଝାନ୍ତି। ଆଉ ତାକୁ କଷ୍ଟ ଶବ୍ଦକୁ ବି, କଷ୍ଟ ଶବ୍ଦର ସିନୋନିମ୍ସ, ଆଣ୍ଟୋନିମ୍ସ ଦିଅନ୍ତି, ଯାହାକୁ ଆମେ ତାକୁ ପରୀକ୍ଷା ସମୟରେ ବ୍ୟବହାର କରି ଲେଖିପାରିବୁ, ଭଲ ବାକ୍ୟ ତିଆରି କରିପାରିବୁ। ଆଉ ଗ୍ରାମାର ଆମର ଟେନ୍ସ ଏରିଆ ଦିଅନ୍ତି, ତାପରେ ଟ୍ରାନ୍ସଲେସନ୍ ବି ଆମର ଡେଲି ଦିଅନ୍ତି କରିବା ପାଇଁ। ଆଉ ଆମର ଗ୍ରାମାର ସବୁ ଟେନ୍ସ ବିଷୟରେ ଆମ ଷ୍ଟ୍ରକ୍ଚର୍ ଗୋଟି ଗୋଟି କରିକି ସେ ପୁରା ଆମକୁ ଶିଖେଇଛନ୍ତି। ଆଉ ଆମେ ସେଇ ଷ୍ଟ୍ରକ୍ଚର୍ ବ୍ୟବହାର କରି ଆମେ ଭଲ ଟ୍ରାନ୍ସଲେସନ୍ ବି ତିଆରି କରିପାରୁ। ମୁଁ ତ ବହୁତ ଖୁସି ଅଛି କି ଆମ ବିଦ୍ୟାଳୟର କି ଆମ କ୍ଲାସ୍ ଟିଚର୍ ଆଉ ମୋ ପ୍ରିୟ ଟିଚର୍ ସେ ପାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଶିକ୍ଷା ପୁରସ୍କାର, ଆଉ ମୁଁ ବହୁତ ବି ଖୁସି।